ହଁ, ଟିକେ ଟିକେ। ଶାଶୁ ମୁଣ୍ଡିଆ ମାର ଯା।
ହେଲା ମା, ହେଲା। ସତରେ ପୁରା ଲକ୍ଷ୍ମୀ ଠାକୁରାଣୀ ପରି ଦିଶୁଛି। ମୋ ପୁଅର ଚଏସରେ ଟିକେ ବି ଖୁଣ ନାହିଁ। ଇଏ ମୋ ସାନ ପୁଅ ଅରମାନ। ଆରେ ଅରମାନ, ତୁ କିଛି ପଚାରିବୁନି?
ନାଇଁ, ମୋର କିଛି ପଚାରିବାର ନାହିଁ। ମା, ମୋର ଟିକେ କାମ ଅଛି, ମୁଁ ଆସୁଛି।
ତୋର ପସନ୍ଦ ହେଲା ନା କଣ?
କି କଥା ତୁ କହୁଛୁ? ତୋର ପସନ୍ଦ ମୋର କେମିତି?
ନେ ମା, ଏଇଟା ହଉଛି ଆମ ରାୟ ଶରଣ ବଂଶର ସନ୍ତକ, ଖାନଦାନର ପ୍ରତୀକ। ଆକୁ ସମ୍ଭାଳି ରଖିବୁ।
ରହ ଗୋଟେ ମିନିଟ। ସୁନୈନା, ଏ ମୋ ସାନ ଭାଇ ଅରମାନ। ଅରମାନ, ତୁ ନ କହିଲେ କିଛି ହବନି। ମୋ ପସନ୍ଦରୁ କାହିଁକି କେତେ ଅଧିକ ମୁଁ ତୋତେ ଭଲ ପାଏ। ତ ତୁ ଯୋଉଟା ଫାଇନାଲ କରିବୁ, ସେଇଟା ହିଁ ଫାଇନାଲ। ସୁନୈନା, ଗୋଟେ କଥା ମନେ ରଖିବୁ, ମୋ ଭାଇ ମୋ ଜୀବନ, ତା ଖୁସି ମୋ ଖୁସି। ତମର ଭଲ ପାଇବା ପଛେ ମୋ ପ୍ରତି କମିଯାଉ, ମୋର କୌଣସି ଆପତ୍ତି ନାହିଁ। ହେଲେ ମୋଠୁ କାହିଁକି କେତେ ଅଧିକ ତମ ଅରମାନକୁ ଭଲ ପାଏ।
ଆରେ ମା, ଅରମାନ ପାଇଁ ତା ଜୀବନ ଛାଡ଼ିଯିବ। ତତେ ମୋର ଗୋଟେ ଅନୁରୋଧ, ତୁ କେବେ ବି ଦି ଭାଇଙ୍କ ମଝିରେ ପାଚେରୀ ହେଇ ଛିଡା ହବୁନି। ସବୁବେଳେ ତୁ ତାକୁ ତୋ ପଣତ କାନିରେ ଘୋଡେଇ ରଖିବୁ।
ଆଜ୍ଞା, ମୋ ଝିଅ ତା କର୍ତ୍ତବ୍ୟରେ କେବେ ଅବହେଳା କରିବନି।
ଏ ଅରମାନ, ତୁ ସୁନୈନା ସହିତ କଥା ହ। ତୋ ମନରେ ଯାହା ପ୍ରଶ୍ନ ଅଛି ପଚାର। ତୁ ଫାଇନାଲ କଲା ପରେ କଥାଟା ଆଗକୁ ଆଗେଇବ।
ନାଇଁ ଭାଇ, ନାଇଁ, ମୋର କିଛି ପଚାରିବାର ନାହିଁ, ମୋର ସବୁ କଥା।
ନାଇଁ, ତ କଥା ହବା ନିହାତି ଦରକାର। ଆମେ ଏଠି ରହିଲେ ସେ ମନ ଖୋଲା କଥା
ଭାଇ, ମୋ କଥା ଟିକେ
ଆସନ୍ତୁ ସମୁଦୁଣୀ, ଘର ଭିତରେ ସବୁ ବସି କଥାବାର୍ତ୍ତା ହବ, ଆସ।
ଭାଇ, ମୋ କଥା ଟିକେ
ତୁ ଫାଇନାଲ କର, ଆମ ଦିନଙ୍କର ବାହାଘର ହବ କି ନାହିଁ। ଓକେ।